ଫ୍ରେଣ୍ଡ, ଏଠି ଆମର ବାଇଗଣ କଟା ଚାଲିଛି। ଆମେ ସବୁ ଏଇଠି ବାଇଗଣ କାଟୁଛୁ ଡାଲମା ପାଇଁ, ଆଉ ସେଇଠି ରୋଷେଇ ହଉଛି। ଆଜି ହେଉଛି ମାଇର 11, ତ ସବୁ ଏଇଠି ଭୋଜି ଭାତ ହେଉଛି। ତ ଆମେ ସବୁ ଆସିଛୁ କଟାକଟି କରିବା ପାଇଁ ସବୁ ବାଇଗଣ, ଯାହା ସବୁ ପନିପରିବା ଏଇଠି ସବୁ କାଟୁଛୁ। ଦେଖିଲୁ ବା, ଇଏ ହେଉଛି ମୋ ମା, ସିଏ ହେଉଛି ମୋ ମାଉସୀ। ଦେଖିଦେବି ମାଉସୀ। ଆଉ ଇଏ ଗୋଟେ ମୋ ମାଉସୀ, ଆଉ ଏପଟେ ମୋ ନାନୀ ଦି ଜଣ ଅଛନ୍ତି। ଦେଖନ୍ତୁ ଏଇଠି। ଏଇ ହାଏ କରିଦିଅ ଏ ଦି ଜଣ ଯାକ।
ହାଏ କରଲ।
ଏ ହାଏ କରଲ। କିଛି ନାହିଁ ବେ। ହାଇ ଫ୍ରେଣ୍ଡ, ତ ମୁଁ କହୁଥିଲି ଆଜି ମାଇଁ ଯେଉଁ ଡେଥ୍ କରି ଯାଇଥିଲେ, ଆଜି ତାଙ୍କର 11। ତ ଏଇଠି ଆମେ ଗାଧୋଇବା ପାଇଁ ସବୁ ଆସିଛୁ କେନାଲକୁ। ତ ଏଠି ସବୁ ଆମେ ଗାଧୋଇବା ପାଇଁ କେନାଲକୁ ଆସିଛୁ। ସମସ୍ତେ ଗାଧୋଉଛନ୍ତି କେନାଲରେ, କାହିଁକିନା ଯେହେତୁ ଶୁଦ୍ଧି ଘର, ତ ବାହାରେ ଗାଧୋଇବାକୁ ପଡ଼େ। ତ ଆମେ ସବୁ ଗାଧୋଇବା ପାଇଁ ଆସିଛୁ। ତ ମୁଁ ଇଆଡ଼େ ଟିକେ ଆସିଥିଲି ବୁଲି, ସେମାନେ ସବୁ ଗାଧୋଉଛନ୍ତି, ତ ଭାବିଲି ଆପଣମାନଙ୍କୁ ଟିକେ ଜଣେଇ ଦିଏ। ତ ବାସ୍, ଗାଧୋଇ ସାରିଲା ପରେ ଘରକୁ ଯିବୁ। ଘରେ ଯାଇକି ମୁଁ କଥା ହେବି ଆପଣମାନଙ୍କ ସହିତ। ଆମେ ଖାଉଛୁ ଭାତ, କିଏ ଖାଇବା?
ଏଇ ତୁ ସାଇଡ କରେ, ଆମେ ସେଇଟା ଖାଇତୁନି, ଜଲ୍ଦି ଖାଇନୁ। ଭିଡିଓ କରୁଛି। ଶୁଣୁ।
ଚିକେନ କଷା, ପଖାଳ ଭାତ,
ମଟନ କଷା। ଏଇ
ଲେଗ ପିସ୍, ଲେଗ ପିସ୍। ଆମ ଘରେ କେତେ ଲୋକ। ହଉ, ଗୋଟେ ହାତରେ ଭିଡ଼ିଓ ବନେଇ ଦେଖ ଭାଇ, ଭିଡ଼ିଓ କର। ଏଇଟା ଭୋଜି ଖିଆ ଚାଲୁଛି, ଦେଖୁନା। ଏଇଟା କହିଲା। ଆସିଯିବେ, ଦେଖ।
ଏଠି କିଏ ବଇଛି? ଏଠି କିଏ ବଇଛି?
ହଁ, ଏଇଟା କୁନି ଆଉ ସୀମା। ହାଇ ଫ୍ରେଣ୍ଡ, ଏଇ ଦେଖନ୍ତୁ, ଆଜି ଭାତ ବଢ଼ା ଚାଲିଛି। ପୁରା ସେ ମୁଣ୍ଡରୁ ଯେ ସେତେ ମୁଣ୍ଡ ପର୍ଯ୍ୟନ୍ତ ଭାତ ବଢ଼ା ଭୋଜି ଖିଆ ଚାଲିଛି। ଆଉ ସମସ୍ତେ ଆଜି ପୁରା ତଳେ ବସିକି ଖାଉଛୁ ଆମେ। ତ ବୋହର କୁଆଡ଼େ ଗଲେ?
ମୋ ବହରକା ବଇଥାଉ, ବଇବା କଥା।